ଆସିଲୁ, ସେ ଲୋକଟା ଏବେ ବି ଶୋଇଛି, ଉଠିଲେ ତତେ ଧରି ପକେଇବ।
ଆରେ, ଏଟା କାହାର ଶବ୍ଦ?
ସେ ଦେଖିଲା ମିଠୁ ଚଢ଼େଇମାନଙ୍କ ସହ କିଛି କଥା ହଉଛି।
ଆରେ, ମୁଁ ତମକୁ ଏଟା କହିବାକୁ ଆସିଥିଲି, ତମର 20 ଭାଇ ଭଉଣୀମାନେ କାନ୍ଦୁଛନ୍ତି। ସେମାନେ ଗୋଟେ ଗୁମ୍ଫାରେ ବନ୍ଦ ଅଛନ୍ତି ଆଉ ତମକୁ ଖୋଜୁଛନ୍ତି।
ତା ମାନେ ହେଲା ଆଙ୍କ ପରି ହିଁ 20 20ଟା ପକ୍ଷୀ ସେ ଗୁଫା ଭିତରେ ବନ୍ଦ ଅଛି। କେତେ ବଢିଆ!
ସନ୍ଧ୍ୟାବେଳେ ଅନ୍ୟାନ୍ୟ ପକ୍ଷୀମାନେ ଗୋଟିଏ ବଗିଚାରେ ବସି ପରସ୍ପର ଭିତରେ କଥା ହେଉଥିଲେ। ତେବେ ସହରରେ ରହୁଥିବା ଗୋଲ୍ଡି ଚିଲ ସେଇ ଜାଗାକୁ ଆସିଲା।
କେମିତି ଅଛ ଗାଁ ଲୋକମାନେ?
ଲାଗୁଛି ସହରରେ ରହିକି ତମେ ଭାରି ଖୁସି ହେଇଗଲଣି।
ଆଉ ନାହିଁ ତ କ'ଣ? ସହରରେ ସବୁ କିଛି କେତେ ଭଲ ହୁଏ। ତମେ ଯୋଉ ଏତେ ଦାନା ଖୋଜୁଛ ଖାଇବା ପାଇଁ, ସହରରେ ଖାଇବା ଖୋଜିବାକୁ ପଡ଼େନି। ସେଇଠି ମୋତେ ମାଂସ ଖଣ୍ଡ ଏଇଠି ସେଇଠି ପଡ଼ିକି ମିଳିଯାଏ। ଆଉ ତମ ପରି ଛୋଟ ପକ୍ଷୀମାନଙ୍କ ପାଇଁ ମଣିଷମାନେ ନିଜ ଛାତ ଉପରେ ଖାଇବା ଓ ରହିବାର ଜାଗା ରଖନ୍ତି।
ନା, ଭୁଲ କହୁଛ ତମେ ଗୋଲ୍ଡି। ପରିଶ୍ରମ କରି ଖାଦ୍ୟ ଖୋଜିବା ହେଉଛି ଆମ ଜୀବନର ଶୈଳୀ। ସେଥିରେ ଅଳସୁଆ କାମ କିଛି ବି ନାହିଁ। ଆଉ ସହରରେ ଏଇ ଶାନ୍ତି କିଏ ସବୁଜିମା କିଛି ବି ନଥିବ।
ଆରେ, ଯେତେବେଳେ ତମକୁ ଖାଇବା ଠିକରେ ମିଳୁନି, ସେତେବେଳେ ସୌନ୍ଦର୍ଯ୍ୟର କ'ଣ କରିବ ତମେ?
ଏଥିରେ ସମସ୍ତେ ଚୁପ୍ ରହିଲେ ଆଉ ଗୋଲ୍ଡି ଚିଲ କହିଲା,
ଚାଲ, ମୁଁ ଆସେ ଏବେ। କାହାକୁ ଯଦି ମୋ ସହିତ ଯିବାର ଅଛି ହେଲେ ମୋତେ ଆଗରୁ କହିବ।
ତେବେ ବୁଲବୁଲ କହିଲା,
ଗୋଲ୍ଡି ଅଙ୍କଲ, ମୁଁ ଆଉ ଟିନୁ ଚଢ଼େଇ ଦି ଜଣ ଆପଣଙ୍କ ସହିତ ଯିବେ।
ଏହା ଶୁଣି ଗୋଲ୍ଡି ବହୁତ ଖୁସି ହେଇଗଲା।
ରିଙ୍କୁ ଚଢ଼େଇ, ମିଙ୍କି, ବୁଲବୁଲ, ତମେ ନିଜ ଛୁଆମାନଙ୍କୁ ମୋ ସହିତ ପଠେଇବ କି?
ହଁ, ଯେତେବେଳେ ଏମାନେ ମନସ୍ଥ କରିସାରିଛନ୍ତି, ଏମାନଙ୍କୁ ଆଉ ଧରି ରଖି ହବନି।
ଠିକ ଅଛି, ଆମେ ଆସୁଛୁ।
ଗୋଲ୍ଡି ଚଢ଼େଇ ସମସ୍ତଙ୍କଠୁ ବିଦାୟ ନେଲା ଆଉ ବୁଲବୁଲ ଚଢ଼େଇ ଟିନୁ ଚଢ଼େଇକୁ ଧରି ସେ ସେଇଠୁ ଚାଲିଗଲା। ମିଠୁର ମୁଣ୍ଡରେ ବି କିଛି ଚାଲୁଥିଲା। ସେ ଗଭୀର ଚିନ୍ତାରେ ବୁଡ଼ି ଯାଇଥିଲା। ସକାଳ ହେବା ପରେ ମଇନା ମା ଯେତେବେଳେ ପ୍ରଶ୍ନ ପଚାରିଲା, ତେବେ ସେ କହିଲା,
ମା, ତମେ କେତେ କଷ୍ଟ କରିକି ପ୍ରତ୍ୟେକ ଦିନ ଖାଇବା ଖୋଜୁଛ, ଆଉ କୋଉ ଦିନ ତ ରାତି ବି ହେଇଯାଏ। ଏହାଠୁ ଭଲ ତ ସହରର ଜୀବନ। ଆମେ ବି ସହରରେ ପଳେଇବା।
ଏବେ ମଇନା ଚିନ୍ତା କରିସାରିଥିଲା ଯେ ମିଠୁ ଏବେ ସହର ଯିବା ପାଇଁ ପ୍ରସ୍ତୁତ ହେଇସାରିଲାଣି। ଠିକ୍ ଅଛି ପୁଅ, ତତେ ଯଦି ସହରକୁ ଯିବାର ଅଛି ତାହେଲେ ଯା। ଏହା ଶୁଣି ମିଠୁ ବହୁତ ଖୁସି ହେଇଗଲା।
ଇଏ!
ପୁଅ, ସେ ଯାହା ବି ହଉନା କାହିଁକି, ତୁ ସପ୍ତାହରେ ଥରେ ମୋତେ ଦେଖା କରିବାକୁ ନିଶ୍ଚୟ ଆସିବୁ।
ଠିକ ଅଛି ମା।
ଏହା କହି ମିଠୁ ସହର ଆଡ଼କୁ ଉଡ଼ିଗଲା। ମିଠୁ ବହୁତ ଖୁସି ଥିଲା ଆଉ ବହୁତ ଶୀଘ୍ର ବେଗରେ ସେ ଉଡ଼ୁଥିଲା। ପାଖାପାଖି 4 ଘଣ୍ଟା ବୁଲିବା ପରେ ସେ ସହରରେ ପହଞ୍ଚିଲା।
ଗୋଲ୍ଡି ଅଙ୍କଲ କହିଥିଲେ ମଣିଷମାନେ ଛାତ ଉପରେ ଛୋଟ ପକ୍ଷୀମାନଙ୍କ ପାଇଁ ଖାଇବା ରଖନ୍ତି। ହେଲେ ତ ମତେ ଏଇଠି କିଛି ବି ଦିଶୁନାହିଁ କୋଉଠି ବି।
ମିଠୁ ଗୋଟିଏ ଗଳିରେ ଯାଇ ପହଞ୍ଚିଲା, ଯୋଉଠି କଚଡ଼ା ପଡ଼ିଥିଲା ଆଉ ସେଇ ଜାଗାରେ ଗୋଟିଏ ଡଷ୍ଟବିନ୍ ମଧ୍ୟ ଥିଲା।
ଛି, ମଣିଷମାନେ ଏତେ ଅଳିଆ କେମିତି କରୁଛନ୍ତି?
ତେବେ ଗୋଟିଏ ଡଷ୍ଟବିନ୍ରୁ ଗୋଲ୍ଡି ଚିଲ ବାହାରକୁ ଆସିଲା।
ଯାହା ହଉ, ଆଜିର ଖାଇବା ତ ହେଇଗଲା। କାଲିଟା ଠାକୁରଙ୍କ ଉପରେ।
ଗୋଲ୍ଡି ଅଙ୍କଲ, ଆପଣ?
ମିଠୁ, ତମେ ସହରରେ?
ହଁ ଗୋଲ୍ଡି ଅଙ୍କଲ, ଆପଣଙ୍କର କଥା ଶୁଣିକି ମୁଁ ପ୍ରଭାବିତ ହେଇକି ଏଠି ଆସିଛି। ହେଲେ ଆପଣ ତ ନିଜେ ହିଁ ଅଳିଆରୁ ଖାଇବା ଖାଉଛନ୍ତି।
କ'ଣ କହିବି ମିଠୁ, ମୁଁ ସେସବୁ ବଢ଼େଇକି ଟିକେ କହିଦେଇଥିଲି। ସବୁ କିଛି ମିଛ ଥିଲା।
ଗୋଲ୍ଡି ଅଙ୍କଲ, ଟିନୁ ଚଢ଼େଇ ଆଉ ବୁଲବୁଲ କୁଆଡ଼େ? ମୋତେ ଦେଖା କରିବାର ଅଛି ତାଙ୍କ ସହିତ।
ଆରେ, ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ତମେ ମୋ ସହିତ ଚାଲ, ଦେଖଉଛି।
ଗୋଲ୍ଡି ଚିଲ ମିଠୁକୁ ନେଇ ଗୋଟିଏ ଘରେ ପହଞ୍ଚିଗଲା ଆଉ ସେ ରୁମ୍ ଭିତରକୁ ଦେଖିଲେ ଯେ ଗୋଟିଏ ରୁମ୍ରେ ଦୁଇଟି ପିଞ୍ଜରା ବନ୍ଧା ହୋଇଛି, ଯେଉଁଥିରେ ବୁଲବୁଲ ଆଉ ଟିନୁ ଚଢ଼େଇ ଅଛନ୍ତି।
ଆରେ, ଏ ତ ବୁଲବୁଲ ଆଉ ଆମର ଟିନୁ ଚଢ଼େଇ।
ତେବେ ଗୋଟିଏ ଲୋକ ସେଇ ରୁମ୍ ଭିତରକୁ ଆସିଲା, ଯାହା ଫୋନରେ ମୋବାଇଲ ଲଗା ହୋଇଥିଲା।
ହ୍ୟାଲୋ, ଆରେ ମୁଁ ଅରବିନ୍ଦ କହୁଥିଲି। ତମେ ଯୋଉ ଦିଟା ଚଢ଼େଇର ଫଟୋ ପଠେଇଥିଲ, ତାହାର ମୋତେ 20ଟା ଦରକାର। ଠିକ ଅଛି, ମିଳିଲେ ମୋତେ କହିବ। ଠିକ ଅଛି, ମିଳିଗଲେ ମୁଁ ଆପଣଙ୍କୁ କହୁଛି। ଆଉ ହଁ ଶୁଣ, ଗୋଟେ ଚଢ଼େଇ ପାଇଁ ମୁଁ 2000 ଦେବି।
2000 ଗୋଟେ ଚଢ଼େଇ ପାଇଁ? ତା ମାନେ 20ଟା ଚଢ଼େଇର ହେଲା 40,000 ଟଙ୍କା।
ଏତିକି କହି ସେ ଫୋନରେ କଥା ହେଇ ହେଇ ରୁମ୍ରୁ ବାହାରକୁ ଚାଲିଗଲା। ତେବେ ମିଠୁ ଆଉ ଚିଲ ଧୀରେ ଧୀରେ ରୁମ୍ ଭିତରେ ପଶିଗଲେ।
ଆରେ ମିଠୁ, ତୁ ଏଠି?
ହଁ, ମୁଁ ବି ସହରରେ ରହିବାକୁ ଆସିଥିଲି। ହେଲେ ତମେମାନେ ଏଠି ପହଞ୍ଚିଲ କେମିତି?
ଏ ଗୋଲ୍ଡି ଅଙ୍କଲଙ୍କ କଥାରେ ପଡ଼ି ଆମେ ସହରକୁ ଆସିଲୁ। ଛାତରେ ଦେଖିଲୁ ଜଣଙ୍କର ଚାଉଳ ଆଉ ପାଣି ରଖା ହେଇଥିଲା। ଆମକୁ ବହୁତ ଖୁସି ଲାଗିଲା। କିନ୍ତୁ ଯେତେବେଳେ ଆମେ ଖାଇବାକୁ ଗଲୁ, ଆମ ଉପରେ ଜାଲ ପଡ଼ିଗଲା। ଆମେ ରାତି ସାରା ସେଇଠି ଫସିଗଲୁ। ସକାଳେ ଏଇ ମଣିଷଟା ଆସିଲା, ତେବେ ସେ ଆମକୁ ଜାଲରେ କାଢ଼ି ପିଞ୍ଜରାରେ ପକେଇଦେଲା।
ମୁଁ କେବେଠୁ ଏମାନଙ୍କୁ ଛଡ଼େଇବାର ଚେଷ୍ଟା କରୁଛି, ହେଲେ ତାଲା ତ ଖୋଲୁ ହିଁ ନାହିଁ।
ଏ ସହର ଆମ ଜଙ୍ଗଲରୁ ଭଲ ନୁହେଁ। ମା ଠିକ୍ କହୁଥିଲେ, ପରିଶ୍ରମ କରିକି ଖାଇଲେ ଏତେ ଭାବିବାକୁ ପଡ଼େ ନାହିଁ। ମଣିଷମାନେ ଆମମାନଙ୍କୁ କ'ଣ ଖୁଆଇବେ?
ହଁ, ଠିକ କହୁଛୁ।
ମିଠୁ ପିଞ୍ଜରାର ସେଇ ତାଲାଟିକୁ ଦେଖିଲା, କିଛି ଚିନ୍ତା କଲା ଆଉ ତାପରେ ତା ମୁହଁରେ ହସ ଫୁଟି ଉଠିଲା। ରାତିରେ ଯେତେବେଳେ ସେ ଲୋକ ଘୋର ନିଦରେ ଶୋଇଥିଲା, ତେବେ ମିଠୁ ସେଇ ରୁମ୍ ଭିତରକୁ ପଶିଲା।
ଆରେ ମିଠୁ, ତୁ କାହିଁ ଆସିଲୁ? ସେ ଲୋକଟା ଏବେ ବି ଶୋଇଛି, ଉଠିଲେ ତତେ ଧରି ପକେଇବ।
ତେବେ ସେ ଲୋକଟିର ଆଖି ଖୋଲିଗଲା।
ଆରେ, ଏଟା କାହାର ଶବ୍ଦ?
ସେ ଦେଖିଲା ମିଠୁ ଚଢ଼େଇମାନଙ୍କ ସହ କିଛି କଥା ହଉଛି।
ମିଠୁ, ଏଇ ଜାଗାରୁ ପଳା ତୁ।
ଆରେ, ମୁଁ ତମକୁ ଏଟା କହିବାକୁ ଆସିଥିଲି, ତମର 20 ଭାଇ ଭଉଣୀମାନେ କାନ୍ଦୁଛନ୍ତି। ସେମାନେ ଗୋଟେ ଗୁମ୍ଫାରେ ବନ୍ଦ ଅଛନ୍ତି ଆଉ ତମକୁ ଖୋଜୁଛନ୍ତି।
ତାଙ୍କୁ କହିବୁ ଆଉ ଆମେ ଜମାରୁ ଫେରିବୁନି।
ତା ମାନେ ହେଲା ଆଙ୍କ ପରି ହିଁ 20 20ଟା ପକ୍ଷୀ ସେ ଗୁଫା ଭିତରେ ବନ୍ଦ ଅଛି। କେତେ ବଢିଆ!
ସେ କିଛି ଚିନ୍ତା କଲା ଆଉ ତା ମୁହଁରେ ଗୋଟିଏ ରହସ୍ୟମୟୀ ହସ ଫୁଟି ଉଠିଲା। ସକାଳୁ ସକାଳୁ ଟିନୁ ଚଢ଼େଇ ଓ ବୁଲବୁଲର ପିଞ୍ଜରା ସେ ଉଠେଇଲା ଆଉ ଜିପ୍ରେ ବସିକି ସେ ଜଙ୍ଗଲ ଆଡ଼କୁ ଚାଲିଗଲା। ମିଠୁ ଆଉ ଚିଲ ବି ଏବେ ତା ଗାଡ଼ିର ପଛେ ପଛେ ଉଡ଼ୁଥିଲେ। ପାଖାପାଖି 2 ଘଣ୍ଟା ପରେ ସେ ଜଙ୍ଗଲରେ ଯାଇ ପହଞ୍ଚିଗଲେ ଆଉ ସେ ଚିନ୍ତା କଲା,
ଏବେ ମୁଁ ଏମାନଙ୍କୁ ଖୋଲିଦିଏ। ଏମାନଙ୍କୁ ଖୋଲିବା ପରେ ନିଶ୍ଚିତ ରୂପରେ ନିଜ ଭାଇ ଭଉଣୀ ସହିତ ମିଳିବେ, ଯାହା ବିଷୟରେ ମିଠୁ କହୁଥିଲା। ତାପରେ ମୁଁ ସମସ୍ତଙ୍କୁ ଧରି ପକେଇବି।
ଏତିକି କହି ସେ ଦୁଇ ପକ୍ଷୀଙ୍କୁ ମୁକ୍ତ କରିଦେଲା। ସେ ଖୁସି ହେଇ ପିଞ୍ଜରାରୁ ବାହାରିଲେ ଆଉ ଆଗକୁ ଉଡ଼ିଗଲେ। ସେ ଲୋକ ବି ଜିପ୍ରେ ବସି ତାଙ୍କ ପଛେ ପଛେ ହିଁ ଗାଡ଼ି ଚଲାଉଥିଲା। ସେ ଦୁଇ ଜଣ ଗୋଟେ ଗୁମ୍ଫା ଭିତରେ ଯାଇ ପହଞ୍ଚିଲେ ଆଉ ତାଙ୍କର ପଛେ ପଛେ ସିଏ ବି ଗୁମ୍ଫା ଭିତରେ ଯାଇ ପହଞ୍ଚିଗଲା। ସାମ୍ନାରେ ଶେରଖାନ ଠିଆ ହୋଇଥିଲା ଆଉ ତା ପାଖରେ ଅନ୍ୟାନ୍ୟ ପକ୍ଷୀମାନେ ମଧ୍ୟ ଠିଆ ହୋଇଥିଲେ।
ଆରେ ବାପରେ, ସିଂହ! ହଁ।
ତେବେ ଚିଲ ଆଉ ମିଠୁ ବି ସେଇ ଜାଗାରେ ଉଡ଼ି ଉଡ଼ି ଆସି ପହଞ୍ଚିଲେ।
ତମକୁ ଏଇଠି ଫସେଇବା ପାଇଁ ଆମର ଷଡ଼ଯନ୍ତ୍ର ଥିଲା। ବୁଲବୁଲ ଆଉ ଟିନୁର କୌଣସି ଭାଇ ଭଉଣୀ ନାହାନ୍ତି। ଆମେ ଚାହୁଁଥିଲୁ ତମେ ନିଜେ ଏମାନଙ୍କୁ ଖୋଲିକି ଛାଡ଼ିଦିଅ। ସେଥିପାଇଁ ଏମାନଙ୍କ ସହିତ ମିଶିକି ମୁଁ ଏ ଷଡ଼ଯନ୍ତ୍ର ରଚିଥିଲି। ଆଉ ସେଇଦିନ ରାତିରେ ତମକୁ ଯାହା ବି ଆମେମାନେ କହିଛୁ, ସେ ସବୁ କିଛି ଶୁଣେଇବା ପାଇଁ ଥିଲା। ଆଉ ତମେ ନିଜେ ହିଁ ଆମମାନଙ୍କୁ ଏଇଠି ନେଇ ଆସିଲ।
ଆରେ ବାପରେ, ଏତେ ଛୋଟ ଚଢ଼େଇ ଭିତରେ ଏତେ ବୁଦ୍ଧି!
ଟିନୁ ଚଢ଼େଇ ଆଉ ବୁଲବୁଲ ନିଜ ମା ବାପାଙ୍କ ସହ ଦେଖା କରି ଖୁସି ହେଇଗଲେ। ସେପଟେ ମିଠୁ ବି ନିଜ ମାକୁ ବହୁତ କ୍ଷମା ମାଗିଲା।
ମା, ମୋତେ କ୍ଷମା କରିଦିଅ। ମୁଁ ଆପଣଙ୍କୁ ଛାଡ଼ିକି ଆଉ କୋଉଠି ଯିବିନି। ମୁଁ ଏ ଜଙ୍ଗଲରେ ହିଁ ରହିବି କେବଳ। ଆମ ଜଙ୍ଗଲଠୁ ସୁନ୍ଦର ଆଉ କିଛି ବି ନାହିଁ।
ଏଇଠିରୁ ପଳେଇବ କି ନାହିଁ? ବଞ୍ଚାଅ!
ଏତିକି କହିବା ମାତ୍ରେ ସେଇ ଲୋକ ଗାଡ଼ି ବୁଲେଇଲା ଆଉ ସେଇ ଜାଗାରୁ ଦୌଡ଼ିକି ଚାଲିଗଲା।